ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟସ୍ଥ ଡାଲମିଆ କଲେଜଠାରେ କଲେଜର ଅଧ୍ୟାପକ ଏକଲବ୍ୟ ନାୟକଙ୍କ ଅଧ୍ୟକ୍ଷତାରେ ୟୁଥ୍ ରେଡ୍କ୍ରସ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ରାଉରକେଲା ସରକାରୀ ଡାକ୍ତରଖାନାର ରକ୍ତ ଭଣ୍ଡାର କର୍ମଚାରୀଙ୍କ ସହ ଉତ୍ତରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଡାକ୍ତର ଗଣେଶ ସରଫା ଏବଂ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରୁ ରଞ୍ଜିତ ବାରିକଙ୍କ ଉପସ୍ଥିତି ଓ ସହଯୋଗରେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ କଲେଜର ଅଧ୍ୟାପକ ଆର୍.ଏଲ୍. ପାଣିଗ୍ରାହୀ, ଏକଲବ୍ୟ ନାୟକଙ୍କ ସହ ଶଙ୍କର ସିଂ, ବିଦ୍ୟାର୍ଥୀ ଅବିନାଶ ଏକ୍ରା, ବିଜୟ ଗୋରାଇ, ବିପିନ ପାଣ୍ଡେ ପ୍ରମୁଖ ରକ୍ତଦାନ କରିବା ସହ ସୁପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମର ୟୁଆର୍ସି ୟୁଥ୍ ରେଡ଼କ୍ରସ୍ ତରଫରୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ ମୋର ୱାର୍ସି ଭଲେଣ୍ଟିୟରମାନଙ୍କର ସାହାଯ୍ୟରେ। ଆମର ୱାର୍ସି ଭଲେଣ୍ଟିୟର ମାନେ ବ୍ଲଡ଼ ଦେବା ପାଇଁ ରାଜି ହେଇଛନ୍ତି। ଆମେ ଜାଣିଛୁ ଗୋଟେ ରକ୍ତଦାନ ହେଉଛି ମହାନ କାମ। ତେଣୁ ଆମର ସେଇ ୱାର୍ସି କାଉନସିଲରମାନଙ୍କ ଦ୍ୱାରା ଆମ ୱାର୍ସି ଯେଉଁ ୟୁନିଟ୍ ଅଛି ଡାଲମିଆ କଲେଜର, ତାର ଅନୁକୂଳରେ ଗୋଟେ ଆମେ ଅର୍ଗାନାଇଜ୍ କରୁଛୁ ଏଇଟା ରାଉରକେଲା ବ୍ଲଡ଼ ବ୍ୟାଙ୍କ ତରଫରୁ। ଏବଂ ଆମକୁ ସାହାଯ୍ୟ ଦେଇଛନ୍ତି କୁତ୍ରା ହସ୍ପିଟାଲର ମ୍ୟାଡ଼ାମ୍ ମାନେ ଆସିଛନ୍ତି, ରାଜଗାଙ୍ଗପୁର ହସ୍ପିଟାଲ ମ୍ୟାଡ଼ାମ୍ ସାର୍ ଆସିଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି।
ପ୍ରାୟ କେତେ ଜଣ ଷ୍ଟୁଡେଣ୍ଟ ବ୍ଲଡ୍ ଦେଇସାରିଲେଣି?
ପାଖାପାଖି 50 ୟୁନିଟ୍ରୁ ଅଧିକ ହେବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ହେଉଛି ଶ୍ରାବଣୀ ମାଳି। ମୁଁ ଗାଇଡେଗା ଗ୍ରାମରୁ ଆସିଛି। ବ୍ଲଡ଼ ଦେଇକି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଜଣଙ୍କର ଜୀବନ ବଞ୍ଚେଇ ପାରିଲି। ଆଉ ଏଠି ସମସ୍ତେ ନିଜ ନିଜ ଦେଉଛନ୍ତି ବ୍ଲଡ଼। ଆଉ କୁହନ୍ତି ବ୍ଲଡ଼ ଦେବା ମହାନ ପୁଣ୍ୟ ଅଟେ। ଆଉ ସମସ୍ତଙ୍କ ଏଠି ଧନ୍ୟବାଦ କହିବି, ସମସ୍ତେ ନିଜ ନିଜ ଦେଉଛନ୍ତି।
ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଆଉ ଛୁଆମାନଙ୍କର କିଛି ପ୍ରୋବ୍ଲେମ୍ ନ ହଉ, ସେ ସୁରକ୍ଷା ପାଇଁ ଆମେମାନେ ଆସିଛୁ CHC କୁତ୍ରାରୁ।
ଧନ୍ୟବାଦ।
ରାଜଗାଙ୍ଗପୁରରୁ ମହମ୍ମଦ ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।